ଆମେ ଆସିକି 9ଟାରୁ ଠିଆ ହେଇଥିଲୁ। 9ଟାରୁ ଆସି ଅପେକ୍ଷା କଲୁ। ପ୍ରଥମେ ଆମକୁ ଜାଗା ବହୁତ ସାରା ଚେଞ୍ଜ କରେଇଲେ, ଏଠି ଠିଆ ହଉନି, ସେଠି ଠିଆ ହଉନି, ବହୁତ ସାରା ଆମକୁ। ତାପରେ ଆମେ ଲାଷ୍ଟକୁ ଭାବିଥିଲୁ କି ପଳେଇବୁ, ଯେହେତୁ ଆମେ ତ ଦେଖିପାରିବୁନି, ତାହେଲେ କାହିଁକି ରହିବୁ? ତ ତାପରେ ଲାଷ୍ଟକୁ ଆମକୁ କହିଲେ, ନାଇଁ, ସେଇଠିକି ଚାଲ, ଯାହା ହେଲେ ବି ଆମେ ଦେଖିପାରିବୁନି, ଏଠି ମନ୍ଦ କରି ଠିଆ ହେଲୁ। ଫାଷ୍ଟ ଆମେ ବି କହିଥିଲୁ ଆମକୁ ଜାଗା ଦେଉନାହାନ୍ତି, ଇଏ କରୁନାହାନ୍ତି। ତାପରେ ଆମକୁ ସେଠି ଜାଗା ଦେଲେ, ଆମେ ସେଇଠି ଠିଆ ହେଲୁ। ଯେତେବେଳେ ସେ ଆସିଲେ ହଠାତ୍, ସେ ବହୁତ ସାରା ମାନେ ଆମେ ବହୁତ ଖୁସି ଲାଗିଲା, ଯେହେତୁ ଆମେ ପ୍ରଥମ ଥର ତାଙ୍କୁ ଦେଖିଛୁ। ତାପରେ ସେ ଆସିଲା ପରେ ଆମକୁ ବହୁତ ସାରା ମାନେ ଆମେ ସମସ୍ତେ ତାଙ୍କୁ ହାଇ ହ୍ୟାଲୋ କରିଛୁ, ସେମାନେ ସିଏ ବି ଆମକୁ ହାତ ହଲେଇଲେ, ଦେଖିକି ତ ବହୁତ ସାରା ଖୁସି ଲାଗିଲା।
ଆମକୁ ଆମ
କଲେଜ ପାଖରୁ ଆସିଥିଲେ?
ଆଜ୍ଞା, ଆମ କଲେଜ।
କ'ଣ ବ୍ୟବସ୍ଥା କ'ଣ କରାଯାଇଥିଲା କଲେଜ ପକ୍ଷରୁ?
ଆମେ ଆସିଲୁ ଏଇଠିକି ଡାଇରେକ୍ଟ ଆସିଥିଲୁ, କଲେଜ ଯାଇଥିଲୁ। କଲେଜରୁ ଆମକୁ ପ୍ରିନ୍ସିପାଲ ନେଇକି ଆସିଥିଲେ। ତାପରେ ଆମେ ଏଇଠିକି ଆସିଲା ପରେ ଆମକୁ ଟିଫିନ୍ ବ୍ୟବସ୍ଥା, ସବୁର ବ୍ୟବସ୍ଥା ଭଲସେ ଠିକ୍ ସେ ଦିଆ। ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ କାଫି। ଆଉ ହଁ, ଟିଫିନ୍ ଖାଇବାକୁ ଦେଇଛନ୍ତି। 50 ଟଙ୍କା ଆମକୁ ମିଳିଲେ କେତେ, ନ ମିଳିଲେ କେତେ, କିନ୍ତୁ ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ ସାରା ଖୁସି।
ଆମକୁ ଆମ କଷ୍ଟର ଫଳ ମିଳିଗଲା।
ନା, ମିଳିନି। ଆମକୁ ସାର୍ କହିଲେ, ତାପରେ ଆମେ ଜାଣିଥିଲୁ ମୋଦି ଆସିବାର ଥିଲା। ତାପରେ ଆମକୁ କଲେଜରୁ କହିଲେ କି ଯେ ନାଇଁ, ସମସ୍ତେ ଯିବେ, ସବୁ କଲେଜର ପିଲା ଆସୁଛନ୍ତି। ତାପରେ ଆମେ ଆସିଲୁ। ଆସିକି ତ ତାପରେ ଏମିତି ଏପଟ ସେପଟ ହେଲୁ ବହୁତ ସାରା, ସେ ମୁଣ୍ଡରୁ ପୁରା ଏମୁଣ୍ଡ ଯେ ଚାଲି ଚାଲି ବି ଆସିଲୁ। କହିଲେ କି ନାଇଁ, ଏଠି ଦେଖିପାରିବୁନି, ସେଠି ଦେଖିପାରିବୁନି। ବହୁତ ସାରା ହଇରାଣ କରିବାରୁ ତାପରେ ଆମେ ସେଇଠି ଠିଆ ହେଲୁ। ଯାହା ଭାବିଥିଲୁ, ଯଦି ଏଇଠି ବି ନ ଦେଖିପାରିବୁ ତାହେଲେ ଆମେ ଫେରିକି ପଳେଇବୁ।
କିନ୍ତୁ ଆମ
କିନ୍ତୁ ଆମର ବହୁତ ମନ ଦୁଃଖ, ଆମ ଭିତରେ ଆଗ୍ରହ ବହୁତ ଥିଲା କି ଆମେ ଦେଖିବୁ ବୋଲି, ଆଉ ଦେଖିବି ଦେଇଛୁ।
ପୁରା ଯାଉଥିଲେ ପଛକୁ ମାନେ ଫେରିକି ଆମକୁ ହାଇ କରେ। ସେତେବେଳେ ଆମେ ଯେତିକି କଷ୍ଟ କରିଥିଲୁ ଦିନ ଯାକ ଆସିକି ଦୌଡ଼ା ଦୌଡ଼ା କରି, ଆମ ସେ କଷ୍ଟ ଫଳ। ତେଣୁ ଆମକୁ 50 ଟଙ୍କା ମିଳୁ କି ନ ମିଳୁ, ସେତେ କିନ୍ତୁ ଖୁସି। କିନ୍ତୁ ଆମ ମୋଦିଜୀ ଏତେ ଗହଳି ଭିତରେ ଆମ ହାଇ ଯେହେତୁ ଆମେ ନିଜକୁ ବହୁତ ଗର୍ବ, ଯାଉ ଆମେ କି ମଣିଷ ଯେ ଆମେ ମୋଦିଜୀଙ୍କର ହାଇ ପାଇଲୁ, ତ ବହୁତ ଖୁସି।
50 ଟଙ୍କା ଅଛି ଭ୍ୟାଲୁ?
ଏ ନା, ଆଜି ନା, ମୋଦିଜୀଙ୍କ ହାଇ, ଆମେ ଯେତେବେଳେ ମୋଦିଜୀ ଆମକୁ ଦେଖିଲେ ଯେ ହାଇ, 50 ଟଙ୍କା କି ଲକ୍ଷେ ଟଙ୍କା ଦେଲେ ବି ଆମର କିଛି ଫେରୁନି। ଯେ ଆମ ମୋଦିଜୀ ଆମକୁ ଦେଖିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। 50 ଟଙ୍କା ବି ଆଜ୍ଞା ବହୁତ ବଡ଼ କଥା, କାରଣ ଗରିବ ଲୋକଙ୍କ ପାଇଁ ଟଙ୍କାଟେ ପାଇବା ପାଇଁ ବର୍ଷ ଲାଗିଯାଉଛି। ତେଣୁ 50 ଟଙ୍କା ପାଇଁ ବହୁତ କିଛି। 50 ଟଙ୍କା ତ କେତେ କ'ଣ ହେଇଯିବ। ସାର୍ ଆମକୁ ଦେବେ, ଆମ କଲେଜ ଆମେ ଆସିଛୁ, ଆମ କଲେଜ ନେଇକି ଆମ କଲେଜ ସେଠି ଆମକୁ ସମସ୍ତେ ସାର୍ ଦେବେ। ପୁରା ଯାଉଥିଲେ ପଛକୁ ମାନେ ଫେରିକି ଆମକୁ ହାଇ କରେ। ସେତେବେଳେ ଆମେ ଯେତିକି କଷ୍ଟ କରିଥିଲୁ ଦିନ ଯାକ ଆସିକି ଦୌଡ଼ା ଦୌଡ଼ା କରି, ଆମ ସେ କଷ୍ଟ ଫଳ। ତେଣୁ ଆମକୁ 50 ଟଙ୍କା ମିଳୁ କି ନ ମିଳୁ, ସେତେ କିନ୍ତୁ ଖୁସି। କିନ୍ତୁ ଆମ ମୋଦିଜୀ ଏତେ ଗହଳି ଭିତରେ ଆମ ହାଇ ଯେହେତୁ ଆମେ ନିଜକୁ ବହୁତ ଗର୍ବ, ଯାଉ ଆମେ କି ମଣିଷ ଯେ ଆମେ ମୋଦିଜୀଙ୍କର ହାଇ ପାଇଲୁ, ତ ବହୁତ ଖୁସି।
50 ଟଙ୍କା ଅଛି ଭ୍ୟାଲୁ?
ଏ ନା, ଆଜି ନା, ମୋଦିଜୀଙ୍କ ହାଇ, ଆମେ ଯେତେବେଳେ ମୋଦିଜୀ ଆମକୁ ଦେଖିଲେ ଯେ ହାଇ, 50 ଟଙ୍କା କି ଲକ୍ଷେ ଟଙ୍କା ଦେଲେ ବି ଆମର କିଛି ଫେରୁନି। ଯେ ଆମ ମୋଦିଜୀ ଆମକୁ ଦେଖିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। 50 ଟଙ୍କା ବି ଆଜ୍ଞା ବହୁତ ବଡ଼ କଥା, କାରଣ ଗରିବ ଲୋକଙ୍କ ପାଇଁ ଟଙ୍କାଟେ ପାଇବା ପାଇଁ ବର୍ଷ ଲାଗିଯାଉଛି। ତେଣୁ 50 ଟଙ୍କା ପାଇଁ ବହୁତ କିଛି। 50 ଟଙ୍କା ତ କେତେ କ'ଣ ହେଇଯିବ। ସାର୍ ଆମକୁ ଦେବେ, ଆମ କଲେଜ ଆମେ ଆସିଛୁ, ଆମ କଲେଜ ନେଇକି ଆମ କଲେଜ ସେଠି ଆମକୁ ସମସ୍ତେ ସାର୍ ଦେବେ।